ପୌଷ ମାସ ଅମାବାସ୍ୟା ତିଥି 26 ତାରିଖ ସକାଳ 8 ଘଣ୍ଟା 20 ମିନିଟ୍ 10 8 ସେକେଣ୍ଡରେ ଏହି ସୂର୍ଯ୍ୟପରାଗ ସ୍ପର୍ଶ ହେବ ଏବଂ 11ଟା 29 ମିନିଟ୍ 10 ସେକେଣ୍ଡରେ ଏହି ସୂର୍ଯ୍ୟପରାଗଟି ସର୍ବମୋକ୍ଷ ହେବ। ଏହାର ଆଦ୍ୟନ୍ତ କାଳ ହେଉଛି 3 ଘଣ୍ଟା 9 ମିନିଟ୍। ଆମେ ଜାଣିବା ଏ ସୂର୍ଯ୍ୟପରାଗଟି କ'ଣ ପାଇଁ ହେଉଛି। ଆପଣ ଦେଖିବେ, ଏଇ ଯେଉଁ ଜାଗତିକ ଯେଉଁ ଗ୍ରହ ନକ୍ଷତ୍ରମାନଙ୍କର ଯେଉଁ ସ୍ଥିତି, ଏଥିରେ ଦେଖିବା ସୂର୍ଯ୍ୟ, ପୃଥିବୀ ଏବଂ ଚନ୍ଦ୍ର। ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ପୃଥିବୀ ପରିକ୍ରମା କରୁଛି ଏବଂ ପୃଥିବୀ ଚତୁଃପାର୍ଶ୍ୱରେ ଚନ୍ଦ୍ର ପରିକ୍ରମା କରୁଛନ୍ତି। ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଏମିତି ପରିକ୍ରମା କରୁ କରୁ କି ଯେତେବେଳେ ଚନ୍ଦ୍ରମା ପୃଥିବୀ ଏବଂ ସୂର୍ଯ୍ୟଙ୍କ ମଧ୍ୟବର୍ତ୍ତୀ ସ୍ଥାନରେ ରହିଥାଏ, ସେହି ସମୟରେ ସୂର୍ଯ୍ୟଙ୍କର କିଛି ଅଂଶ ଛାୟା ଅଂଶ ପଡ଼ିଥାଏ ପୃଥିବୀ ପୃଷ୍ଠରେ, ଯାହାଫଳରେ ପୃଥିବୀର କେତେକ ଅଂଶର ଲୋକମାନେ ସୂର୍ଯ୍ୟଙ୍କୁ ଦେଖିପାରନ୍ତି ନାହିଁ। ଇଏ ହେଉଛି ସୂର୍ଯ୍ୟପରାଗ।
ଗୋଟିଏ ସରଳ ଲେଖାରେ ହିଁ ରହିଥାନ୍ତି।
ଗୋଟିଏ ସରଳ ରେଖାରେ ଏମାନେ ରହିଥାନ୍ତି ଏବଂ ଯେତେବେଳେ ଚନ୍ଦ୍ର ଏବଂ ସୂର୍ଯ୍ୟ ଏମାନେ ଗୋଟିଏ ରାଶିରେ ମଧ୍ୟ ରହନ୍ତି। ସୂର୍ଯ୍ୟ ରହିଛନ୍ତି ଧନୁ ରାଶିରେ, ସେଦିନ ଚନ୍ଦ୍ର ମଧ୍ୟ ରହିଛନ୍ତି ଧନୁ ରାଶିରେ। ଅମାବାସ୍ୟା ଯୁକ୍ତ ପ୍ରତିପଦା ତିଥିରେ ହିଁ ସନ୍ଧିକ୍ଷଣରେ ଏହି ପରାଗଟି ଅନୁଷ୍ଠିତ ହୋଇଥାଏ। ଏହି ପରାଗ ଯେତେବେଳେ ଅନୁଷ୍ଠିତ ହୁଏ, ସେହି ସମୟରେ ସର୍ବତ୍ର ତାର 12 ଘଣ୍ଟା ପୂର୍ବରୁ, ଅର୍ଥାତ୍ ବୁଧବାର ଦିନ ରାତ୍ରି 8 ଘଣ୍ଟା 20 ମିନିଟରୁ ପାକତ୍ୟାଗ କରାଯାଇଥାଏ।
ସବୁଠୁ ବଡ଼ କଥା ହେଉଛି ପୁରା ପରିବେଶ କେମିତି ରହିବ ସେଦିନ, କାରଣ ଏ ଯେଉଁ ଭଳିଆ ଯେଉଁ ଛାଇ ସୃଷ୍ଟି ହେବ, ସେ ଛାଇ ଆଲୁଅର ଖେଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ସୃଷ୍ଟିଟା କ'ଣ ରହିବ, କିଭଳି ପରିବେଶ ରହିବ?
ଯେତେବେଳେ ସୂର୍ଯ୍ୟଙ୍କର ଆଲୋକ ପୃଥିବୀ ଉପରେ ପଡ଼ିବନି, ନିଶ୍ଚିତ ଭାବରେ ସେତେବେଳେ ଏକ ଭିନ୍ନ ପରିବେଶ ସୃଷ୍ଟି ହେବ ଏବଂ ଏହାକୁ ତ ଖାଲି ଆଖିରେ ଦେଖି ହେବନି। ଯେଉଁମାନେ ବିଭିନ୍ନ ଉପାୟରେ ଏହାକୁ ଦେଖିବାର ବ୍ୟବସ୍ଥା ରହିଛି।
ଅନ୍ଧକାର ହେଇଯିବ ନା ନାଇଁ? ଅନ୍ଧକାର ହବ ନାହିଁ?
ଯେହେତୁ ଏହା ଆଂଶିକ ସୂର୍ଯ୍ୟପରାଗ, ତେଣୁ ଅନ୍ଧକାର ହେବ ନାହିଁ। କାରଣ ଏଇ ଯେଉଁ 3 ଘଣ୍ଟା ଇଏ ରହିଛି, ସେତେବେଳକୁ ମାନେ 9ଟା 46 ମିନିଟରେ
ସୂର୍ଯ୍ୟଙ୍କୁ କେହି ଦେଖିପାରିବେନି, ସୂର୍ଯ୍ୟଙ୍କର ଯେଉଁ କିରଣକୁ କେହି ସ୍ପର୍ଶ କରିପାରିବେ ନାହିଁ।
ସୂର୍ଯ୍ୟଙ୍କର କିରଣକୁ କେହି ସ୍ପର୍ଶ କରିପାରିବେନି, କିନ୍ତୁ ତାଙ୍କର ପ୍ରଭାବକୁ ଅନୁଭବ କରିପାରିବେ, ଯେହେତୁ ଏହା ଆଂଶିକ ସୂର୍ଯ୍ୟପରାଗ।
କାହିଁକିନା ଆମେ ମଧ୍ୟ ଅନେକ ସମୟରେ ଦେଖିଛୁ ପୁରା ଅନ୍ଧକାର ହେଇଯିବ। ଏମିତି ମୋର ବି ମନେ ଅଛି, ମୁଁ ଛୋଟ ପିଲାବେଳ ସମୟର କଥା, ପୁରା କାଉ ଉଡ଼ିଥିଲା, ପକ୍ଷୀ ସବୁ କାକଳି କରିଥିଲେ, ଏଭଳି ଗୋଟେ ପରିବେଶ ସୃଷ୍ଟି ହେଇଥିଲା ବହୁତ ଦିନ ତଳେ।
ସେଭଳି ପରିବେଶ ସୃଷ୍ଟି ହେବନି, ଯେହେତୁ ଏହା ଆଂଶିକ ସୂର୍ଯ୍ୟପରାଗ। ଏବଂ ଏଇ ଯେଉଁ ସୂର୍ଯ୍ୟପରାଗଟି ଅନୁଷ୍ଠିତ ହେଉଛି, କେତେକ ରାଶିର ବ୍ୟକ୍ତିମାନେ ୟାକୁ ଦର୍ଶନ ଅଶୁଭ, ଆଉ କେତେକ ରାଶିର ବ୍ୟକ୍ତିମାନେ ଦର୍ଶନ ଶୁଭ।
ଶୁଭ କେବ କେଉଁମାନଙ୍କ ପାଇଁ ଅଶୁଭ?
ଅଶୁଭ ରାଶି ଗୁଡ଼ିକ ହେଉଛି ମେଷ, ବୃଷ, ମିଥୁନ, ଧନୁ, ମକର ଏବଂ ମୀନ। ଏତଦ ଅତିରିକ୍ତ କର୍କଟ, ସିଂହ, କନ୍ୟା, ତୁଳା, ବିଛା ଏବଂ କୁମ୍ଭ, ଏଇ 6 ରାଶିର ବ୍ୟକ୍ତିମାନେ ଯଦି ୟାକୁ ଦର୍ଶନ କରିବେ, ତେବେ ସେମାନଙ୍କର ଶୁଭ ହେବ। ଏହି ଅବସରରେ ସର୍ବତ୍ର ପାକ ତ୍ୟାଗ ଦେବନୀତି ନିଷିଦ୍ଧ ହୋଇଥିଲେ ମଧ୍ୟ ଶ୍ରୀମନ୍ଦିରରେ ଏହି ଗ୍ରହଣ ସ୍ପର୍ଶ ସମୟରେ ନୀତିକାନ୍ତି ଆରମ୍ଭ ହୋଇଥାଏ।